ୱାର୍ଡ ସଂସ୍ଥା ଦ୍ୱାରା ବିଶ୍ୱ ମହିଳା ଦିବସ ପାଳନ। ଆଜି ୱାର୍ଡ ସଂସ୍ଥାର ଆଦର୍ଶ ବିଦ୍ୟାଳୟ କୁଡ଼ିପଦରଠାରେ ବିଶ୍ୱ ମହିଳା ଦିବସ ପାଳନ ହୋଇଛି। ଏହି ଅବସରରେ 100ଟି ମହିଳା ଲକ୍ଷ୍ମୀପୁର ବ୍ଲକର ଚାଲିଥିବା ୱାର୍ଡ ସଂସ୍ଥାର ଏଫ୍ଏଫ୍ଡିବିଟି ପ୍ରକଳ୍ପର 8ଟି ଗାଁର ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଶ୍ରୀ ସସ୍ମିତା ମେଲିକା, ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଘୁରେଶ୍ୱର ଭୋଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଳଦୀପ, ସିଡିପିଓ ଶ୍ରୀମତୀ ପାର୍ବତୀ ଆଚାର୍ଯ୍ୟ, କୋରାପୁଟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା, ସମାଜସେବୀ ଦେବଖରା ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କୁ ବିଭିନ୍ନ ଖେଳ କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ,